କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତାଳସେରଠାରେ କଂଗ୍ରେସର ପ୍ରସ୍ତୁତ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ତାଳସେର ଶୈବପୀଠଠାରେ କଂଗ୍ରେସର ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତ ବୈଠକରେ 2024 ସାଧାରଣ ନିର୍ବାଚନରେ କିଭଳି ଭାବେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟୀ ହେବ, ସେ ନେଇ ଆଲୋଚନା ହୋଇଥିଲା। ଏଥିସହ ପ୍ରତି ଗ୍ରାମ ପଞ୍ଚାୟତରେ ବୁଥ୍ ସ୍ତରରୁ କର୍ମୀମାନଙ୍କୁ ଏକତ୍ରିତ କରି କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ସଞ୍ଜୟ କୁମାର ମଣ୍ଡଳଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ପିସିସି ସଭ୍ୟ ତଥା ବେଗୁନିଆପଡ଼ା ବ୍ଲକ ସଭାପତି ଭବାନୀ ପ୍ରସାଦ ଜେନା, କବିସୂର୍ଯ୍ୟନଗର ବ୍ଲକ ସଭାପତି ଶରତ ଚନ୍ଦ୍ର ଦାସ, କବିସୂର୍ଯ୍ୟନଗର ବ୍ଲକ ଉପସଭାପତି ସୁଭାଷ ଚନ୍ଦ୍ର ଜେନା, କବିସୂର୍ଯ୍ୟନଗର ବ୍ଲକ ସମ୍ପାଦକ ଧରଣୀଧର ବେହେରା, କବିସୂର୍ଯ୍ୟନଗର ପୂର୍ବତନ ଯୁବ କଂଗ୍ରେସ ସଭାପତି ଶ୍ରୀକାନ୍ତ ସୁମନ୍ତରାୟ, ବରିଷ୍ଠ କଂଗ୍ରେସ ନେତା ଶ୍ରୀନିବାସ ପ୍ରଧାନ, ପବିତ୍ର ସାମନ୍ତରାୟ ଓ ଦଣ୍ଡପାଣି ମହାରଣା ଉପସ୍ଥିତ ଥିଲେ। ତେବେ ଏହି ବୈଠକ ନେଇ ବରିଷ୍ଠ କଂଗ୍ରେସ ନେତା କ'ଣ କୁହନ୍ତି, ଟିକେ ଶୁଣନ୍ତୁ।
ମୋ ନାଁ ହେଲା ଶ୍ରୀନିବାସ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଡିସିସି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ତୁମ୍ବେଶ୍ୱର ମନ୍ଦିରରେ 2024 ସାଧାରଣ ନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକ କରିଥିଲୁ। ସଭା ଆମର ଯୁବ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ସଞ୍ଜୟ କୁମାର ମଣ୍ଡଳଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ସାଧାରଣ 24 ସାଧାରଣ ନିର୍ବାଚନରେ ଆମେ କେମିତି ଲଢ଼େଇ କରିବୁ, କଂଗ୍ରେସକୁ ବିଜୟ କରିବୁ, ବର୍ତ୍ତମାନର ପରିସ୍ଥିତିରେ କଂଗ୍ରେସର ଯେଉଁ ଅଗ୍ରଣୀ ଭୂମିକା ଚାଲିଛି ତାକୁ କେମିତି ସାକାର କରିବୁ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଜନସାଧାରଣ ଜାଣିସାରିଲେଣି, ବର୍ତ୍ତମାନର ତାଙ୍କର ଯେଉଁ ଭିତିରି ମେଣ୍ଟ ହେଲା, ଯେଉଁ ପ୍ରକାର ବିଜେପି ବିଜେଡ଼ି ମିଶିଗଲେ, ତା ଫଳରେ ଆମକୁ ନିଶ୍ଚିତ ଭାବେ ଫାଇଦା ହେବ।